14 ଦିନ ପରେ ଭୁବନେଶ୍ୱରର ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଆକ୍ରାନ୍ତ 77 ବର୍ଷୀୟ ବୃଦ୍ଧ, ମଧୁସୂଦନ ନଗର ସଂକ୍ରମିତ ନିକଟ ସମ୍ପର୍କୀୟ। ଆସିଲା 109ରୁ 118 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ରାଜଧାନୀରେ କୋହଳ ହେଲା କଟକଣା, ଖୋଲିଲା ଅଣ ଅତ୍ୟାବଶ୍ୟକ ଦୋକାନ। ସାମାଜିକ ଦୂରତା ରଖିବାକୁ ବିଏମସିର ନିର୍ଦ୍ଦେଶ। ମଲ୍, ମାର୍କେଟ କମ୍ପ୍ଲେକ୍ସ, ପାର୍ଲର, ମଦ ଦୋକାନ ଉପରେ ପୂର୍ବ ପରି କଟକଣା। ଗୁଜରାଟରୁ ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। 150ରୁ ଅଧିକ ଲୋକଙ୍କୁ ନେଇ ସୁରତରୁ ଛାଡ଼ିଲା ଆଉ ଚାରିଟି ବସ୍। ଅଛନ୍ତି ଭଞ୍ଜନଗର ଏବଂ ସୁରଗଡ଼ର ଶ୍ରମିକ। ପୂର୍ବରୁ ଚାରିଟି ବସ୍ରେ ଗଞ୍ଜାମ ଫେରୁଛନ୍ତି ପ୍ରବାସୀ। ଏବଂ ଲକଡାଉନ ଯୋଗୁଁ କେମିତି ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି? ଶ୍ରୀମନ୍ଦିର ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ସବୁଠି ନୀରବତାର ରାଜୁତି। ଜନଶୂନ୍ୟ ବଡ଼ଦାଣ୍ଡ, ସିଂହଦ୍ୱାର ଖାଁ ଖାଁ। କରୋନା ଭୟାବହତା ସତ୍ତ୍ୱେ ସେବାରେ ଲାଗିଛନ୍ତି ସେବାୟତ।